ସମ୍ମାନ ସବୁ ସାରା ଜଗତେ। ଲୋଡ଼ ନାହିଁ ବୀର ଧନ ସମ୍ମାନ ସବୁ ସାରା ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ ପୂରିତ ହେବି ସମ୍ପଦେ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ।
ଜମାରୁ।
ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ, ମୁଁ ଯେ ଯୋଡ଼ୁଛି କର, ଏନା କର ହେ, କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ଏନା କର ହେ, କର ହେ ପ୍ରେମ ନିବେଦନ ମୋର।
ସତରେ ଅବନ୍ତିକା, ତମେ ପୁରା ପାଗଳ ହେଇଗଲ। ତମକୁ ଟିକେ ଲାଜ ଲାଗୁନି? ଛୁଆ ପିଲା କେମିତି ପ୍ରେମ ପାଇଁ ବାଧ୍ୟ କରି ଚାଲିଛ?
ଏ ବୀର, ଯିଏ ପ୍ରେମ କରିଛି ସେ ଜାଣିଛି ପ୍ରେମ କରିବେ କଣ ଲାଜ ମ?
ଆରେ, ତମେ ଦୟାକରି ଏଠୁ ଚାଲିଯାଅ।
ନା, ଯିବିନି।
ତମେ ଜମାରୁ ଯିବନି?
ନାଇଁ।
ଜମାରୁ ଯିବନି? ଆରେ, ଭଲରେ ଭଲରେ କହିଦେଇଛ, ଦୟାକରି ଏଠୁ ଚାଲିଯାଅ।
ହଁ। ଆଉ ଯଦି
ନଚେତ କିଛି ଭଲ ହବନି ମା।
ଭଲ ହବନି?
ହଁ।
କଣ ଭଲ ହବନି?
କଣ ଭଲ ହେବନି କହିବି?
ହଁ।
କହିଦେବି?
କହୁନ।
ଗୋଟିଏ ଚାପୁଡ଼ା ଦେଇଦେବି, ସବୁ ପ୍ରେମର ଗୋଟା ଏକା ଥରକୁ ଧୋଇ ହେଇଯିବ।
କଣ କହିଲ, କଣ କହିଲ? ଚାପୁଡ଼ା?
ହଁ।
ଆଉ ପୁଣି ମତେ?
ହଁ, ତମକୁ।
ଏ।
କଣ?
ମୁଁ ତ ଶୁଣିଛି।
ହଁ।
ଗରଜିଲା ମେଘ ବରସେ ନାହିଁ।
ଆଚ୍ଛା।
ଆଉ ଯୋଉ ମେଘ ବରସେ ସିଏ କେବେ ଗର୍ଜନ କରେନି।
ସତରେ? ହେଲେ ଶୁଣ ମ, ମୁଁ ଏମିତି ଏକ ପ୍ରକାରର ମେଘ ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି, ବୁଝି?
ସତରେ?
ହଁ।
କାଇଁ ଦେଖିଆ।
ଦେଖିବାର ଏତେ ଇଚ୍ଛା? ସତରେ ଦେଖିବା ପାଇଁ ଏତେ ଇଚ୍ଛା?
ଆଉ।
ଗରଜି ତ ସାରିଛି, ଏବେ ବରସେଇ ଦେବି।
ପାରିବନି।
ଠିକ ଅଛି, ଟିକେ ପାଖକୁ ଆସ, ମୁଁ ତମକୁ ଦେଖେଇ ଦଉଛି କେମିତି ବର୍ଷିବ।
ଏଇ ନିଅ।
ସତରେ? ଆସ, ଆସ ମ।
ଜୋରରେ ମାରିବନି, କାଟିବ।
ଆରେ ଆସ ତ, ହେଇଠି ମୁଁ ମାରୁଛି ଦେଖ।
ଏ ଚେପଲ କି ନାହିଁ?
ଏ ଆସୁନ।
କି ଚାପୁଡ଼ା ଲୋ ମା, ଶବ୍ଦ ମଧ୍ୟ ଶୁଭିଲାନି। ଏଇଠି କିନ୍ତୁ ଦରଜ ଅଧିକ।
ପ୍ରେମର ମାଡ଼ ତ, ସେଥିପାଇଁ ଶବ୍ଦଟା ଶୁଭାଗଲାନି।
ହଁ।
ହଁ।
ହେଲେ ଗୋଟେ କଥା ପଚାରିବି?
କଣ? ହଁ।
ମୁଁ ତ ଶୁଣିଥିଲି।
କଣ ଶୁଣିଥିଲ?
ଝିଅ ପିଲାଙ୍କୁ ମ।
ହଁ।
ଝିଅ ପିଲାଙ୍କୁ ମାରିବା ତିନି ଜଣଙ୍କର ଅଧିକାର ଥାଏ।
କଣ?
ପ୍ରଥମ ଅଧିକାର ହଉଛି ବାବାଙ୍କର।
ହଁ। ବାବାଙ୍କର।
ଆଉ ଦ୍ୱିତୀୟ ଅଧିକାର ହେଲା ବଡ ଭାଇ।
ହଁ। ବଡ ଭାଇ।
ହଁ।
ଆଉ ତୃତୀୟ?
ଆଉ ତୃତୀୟରେ ରହିଲେ ହୁଏତ ସ୍ୱାମୀ, ନହେଲେ ପ୍ରେମିକ।
କିଏ?
ତମେ କୋଉ ଅଧିକାରୀ ମାଇଲ?
ନାଇଁ ରେ ବାପା, ଇଏ ତ ଅଧିକାର ମାଗିବାରେ ଲାଗିଲାଣି।
ଆଉ?
ଦେଖ, ମୁଁ ତ ତମ ବାପା ବୟସର ଲୋକ ନୁହଁ। ବଡ଼ ଭାଇ, ବଡ଼ ଭାଇ ତ ହେଇପାରିବିନି।
ତୃତୀୟରେ ରହିଲା ସ୍ୱାମୀ ନୁହେଁ ପ୍ରେମିକ। ମୁଁ କ'ଣ ନାଇଁ, ମୁଁ ତମର ସ୍ୱାମୀ ହେଇପାରିବିନି କିମ୍ବା ପ୍ରେମିକ ହେଇପାରିବିନି।
ଆରେ, କଣ ଭାବୁଛ କହୁ। ତାହେଲେ କାଇଁ ମାଇଲ?
କାଇଁ ମାରିଲି? ମାରି ତ ଦେଇଛି, ସେଇଠି କଣଟା ହେଇଗଲା ଯେ ତମେ ମତେ ହଇରାଣ ଯୋଉ କରୁଛ।
ଓହୋ, ହଇରାଣ କରିକି ମାରିଦବ ନାଇଁ?
ଆଉ ନୁହେଁ ତ କ'ଣ?
ନାଇଁ, ମୁଁ ଜାଣିଛି।
ତା ମାନେ ତମେ ଏବେ ମଧ୍ୟ ଯିବନି, ଜମାରେ ଯିବନି?
ନାଇଁ।
ହେ ଭଗବାନ, ଲାଗୁଛି ଏ ଝିଅଟା ଆଜି ମୋ ସହିତ ଘରକୁ ହେଇଯିବ। କ'ଣ ଆଉ କରିବି? ଏମିତିରେ ମଧ୍ୟ ଦେଖିବାରେ ମଧ୍ୟ ସୁନ୍ଦର ଲାଗୁଛି। ମୁଁ ବି ଗୋଟେ ଗରିବ ଛୁଆ, ରାଜକୁମାରଟି ଜାଲରେ ଫସିଛି। କ'ଣ କରିବି? ଏପଟେ ଗୋଟେ ଜାବୁଡ଼ା ଦେଇ ସାରିଲିଣି ଅଧିକ। ଠିକ ଅଛି, ଯେତେବେଳେ ସେ ବାଧ୍ୟ କରୁଛି ମାନି ନେବାଟା ଠିକ ହବ। ଆଲୋ ଏ।
କଣ ଭାବୁଛ ମନେ ମନରେ କହୁନ ଯେ।
କ'ଣ ଭାବୁଛି କହିବି?
ହଁ।
ତାହେଲେ କହିଦଉଛି ଶୁଣ। ଆମେ ଯୋଉ ପ୍ରଥମ ଦେଖା ଦେଖି ହେଲୁ, ପ୍ରଥମେ ମା ଯୋଉ ମୁଁ ଆସୁଥିଲି, ସେ ତାପରେ ତମକୁ ମୁଁ ଯୋଉ ସ୍ପର୍ଶ କଲି, ସେଇ ସମୟରେ ନା ମୋ ହୃଦୟରେ ମଧ୍ୟ କିଛି କିଛି ହୋଇଥିଲା।
ଆରେ, କିଛି କିଛି ମାନେ କଣ?
ସେଇଟା ପରା ଜାଣିପାରିଲିନି।
ସିଧାସଳଖ କୁହ କଣ?
ମାନେ?
ମାନେ?
ସତ କହିବାକୁ ଗଲେ
ହଁ।
କହିଦେବି।
ଆରେ, କହୁନ ଯେ।
ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ଭଲ ପାଉଛି।
ସତରେ?
ଏ ଅବନ୍ତିକା।
ବୀର।
ଏଥର ଖୁସି ତ?
ମୁଁ?
ହଁ।
ବହୁତ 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 ଖୁସି।
ସତରେ?
ସତରେ।
ସତରେ ଅବନ୍ତିକା?
ହେଲେ ବୀର।
କଣ?
ମୁଁ ତମକୁ ପ୍ରଥମେ କହୁଥିଲି ନା, ତମେ ଯଦି ମୋ ପ୍ରେମିକା ସ୍ୱୀକାର କରିନବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ। ହଁ ତ।
ଏଇନେ ମୁଁ ମୋ କଥା ରଖୁଛି।
ଆଚ୍ଛା।
ହେଲେ ବୀର।
କଣ?
ମୁଁ ତ ଯିବି, ତମେ ମତେ ଚାଲିଯିବ।
ହଁ।
ଯିବା ପୂର୍ବରୁ ତମେ ମୋ ହାତରେ ହାତରେ କଥା ଦିଅ।
ଏ ଅବନ୍ତିକା।
ଏଇଠୁ ଗଲା ପରେ ଶୀଘ୍ର ଫେରି ଆସିବ ଆଉ ମତେ ବଧୂ କରି ନେଇଯିବ।
ଏ ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା।
ହଁ।
ସାରା ଜୀବନ ଏ ହାତକୁ ଧରି ମୋ ବାଟ ଚାଲିଥିବି ଆଉ ତମକୁ ବହୁତ ଶୀଘ୍ର ନେବା ପାଇଁ ଆସିବି, ସେଇଟା ପୁଣି ବଧୂ ବେଶରେ ସଜେଇକି।
ହଁ ବୀର।
ଠିକ ଅଛି, ଏଥର ତାହେଲେ ମୁଁ ଚାଲି ଯାଉଛି। ତମେ ସେ ବ୍ରହ୍ମକମଳ ପୁଷ୍ପଟା ମୋ ହାତରେ ଦେଇଦିଅ।
ଠିକ ଅଛି।
ଠିକ ଅଛି, ଦିଅ ଦିଅ ଗୋ।
ଏଇ ନିଅ ଧନ।
ତାହେଲେ ମୁଁ ଏଥର ଆସୁଛି ପ୍ରିୟା, ତମେ ଜମାରୁ ଚିନ୍ତା କରିବନି, ହେଲା?
ଠିକ ଅଛି।
ଅତି ଶୀଘ୍ର ଆସିବି ତମକୁ ନେବା ପାଇଁ।
ଚନ୍ଦ୍ର ଶୀଘ୍ର ଫେରି ଆସିବ। ସତରେ ଯାହାକୁ ପ୍ରଥମ ଦେଖାରେ ଭଲ ପାଇଥିଲି, ସିଏ ମଧ୍ୟ ମୋ ପ୍ରେମ ନିବେଦନକୁ ସ୍ୱୀକାର କଲେ। ଏଇନେ ମୁଁ ଭାରି ଖୁସି। ଯାଏ, ଏସବୁ ବିଷୟ ମୋ ସଖୀମାନଙ୍କୁ ସମସ୍ତଙ୍କୁ କହିଦେବି।